ନିର୍ବାଚନୀ ବର୍ଷରେ ସାମ୍ନାକୁ ଆସିଛି କୋବ୍ରା ପୋଷ୍ଟର ଏକ ସାଂଘାତିକ ଷ୍ଟିଙ୍ଗ ଅପରେସନ, ଯାହା ଗଣତନ୍ତ୍ରର ସୁରକ୍ଷା ନେଇ ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। କାହିଁକିନା ବଲିଉଡ ସେଲିବ୍ରିଟି ମାନେ କଳା ଟଙ୍କା ନେଇ ବିଭିନ୍ନ ରାଜନୈତିକ ଦଳ ପାଇଁ ପ୍ରଚାର କରିବାକୁ ଅଣ୍ଟା ଭିଡ଼ିଥିବା ଅଭିଯୋଗ ହୋଇଛି। ବଲିଉଡର 36 ଜଣ ସେଲିବ୍ରିଟିଙ୍କ ଉପରେ ଏହି ଷ୍ଟିଙ୍ଗ ଅପରେସନ ହୋଇଥିବା ବେଳେ ଟଙ୍କା ବଦଳରେ ସୋସିଆଲ ମିଡିଆ ଓ ସାମ୍ବାଦିକ ସମ୍ମିଳନୀମାନଙ୍କରେ ବିଭିନ୍ନ ରାଜନୈତିକ ଦଳ ସପକ୍ଷରେ ମତ ରଖି ପରୋକ୍ଷରେ ପ୍ରଚାର କରିବା ପାଇଁ ଡିଲ୍ ହୋଇଥିବା ଅଭିଯୋଗ ହୋଇଛି। ବଲିଉଡର ନିର୍ଦ୍ଦେଶକଙ୍କଠାରୁ ଆରମ୍ଭ କରି ଅଭିନେତା, ଅଭିନେତ୍ରୀ ଓ ଗାୟକ ଗାୟିକାଙ୍କୁ ଏହି ଅଫର ମିଳିଥିବା କୁହାଯାଉଛି। କୋବ୍ରା ପୋଷ୍ଟ ପକ୍ଷରୁ ବଲିଉଡ ସେଲିବ୍ରିଟିଙ୍କ ଉପରେ ଯେଉଁ ଷ୍ଟିଙ୍ଗ କରାଯାଇଛି, ସେଥିରେ ରିପୋର୍ଟର ଜଣକ ନିଜକୁ ପିଆର ଏଜେଣ୍ଟ ଭାବେ ପରିଚୟ ଦେଇ କଥାବାର୍ତ୍ତା କରିଛନ୍ତି। ଆଉ ବଲିଉଡ ସେଲିବ୍ରିଟି ମାନେ ବି ଗଣମାଧ୍ୟମ ପ୍ରତିନିଧିଙ୍କୁ ପିଆର ଏଜେଣ୍ଟ ଭାବି କଥା ହୋଇଛନ୍ତି। ଆଉ ଅତି ସହଜରେ ଟଙ୍କା ନେଇ ନିର୍ଦ୍ଦିଷ୍ଟ ଦଳ ପାଇଁ ପ୍ରଚାର କରିବାକୁ ରାଜି ହୋଇଯାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଜିଏସଟି ଓ ଟ୍ୟାକ୍ସ ପେମେଣ୍ଟ ପାଇଁ କେବଳ 10ରୁ 20% ଅର୍ଥ କାରବାର ସ୍ୱଚ୍ଛ ଭାବେ କରିବାକୁ ଡିଲ୍ କରାଯାଉଥିବା ବେଳେ ବାକିତକ ଟଙ୍କା କଳା ଟଙ୍କା କାରବାର ମାଧ୍ୟମରେ ନଗଦ ଟଙ୍କା ନେଇ ପ୍ରଚାର କରିବାକୁ ରାଜି ହୋଇଯାଉଛନ୍ତି। ତେବେ ଅଧିକାଂଶ ସେଲିବ୍ରିଟି ଟଙ୍କା ବଦଳରେ ବିଜେପି ପାଇଁ ପ୍ରଚାର କରିବାକୁ ଯାଉଥିବା ଜଣାପଡ଼ିଛି। ସେହିଭଳି କିଛି ସେଲିବ୍ରିଟି ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ପାଇଁ ମଧ୍ୟ ପ୍ରଚାର କରିବେ ବୋଲି ଷ୍ଟିଙ୍ଗ ଅପରେସନରୁ ଜଣାପଡ଼ିଛି। ଅନ୍ୟପଟେ ଏହି ଷ୍ଟିଙ୍ଗ ଅପରେସନର ସତ୍ୟାସତ୍ୟ ଖୋଳତାଡ଼ କରିବା ପାଇଁ ବି ଦାବି ହେଉଛି। କୋବ୍ରା ପୋଷ୍ଟ କରିଥିବା ଏହି ଷ୍ଟିଙ୍ଗ ଅପରେସନରେ ବଲିଉଡର ନାଁ କରା ସିଙ୍ଗର କୈଳାସ ଖେର ଟ୍ୱିଟ୍ ମାଧ୍ୟମରେ ବିଜେପିକୁ ସୁହାଇଲା ଭଳି ମତ ରଖିବେ ବୋଲି କହୁଥିବା ଦର୍ଶାଯାଇଛି। ଏମିତିକି ମାସକୁ 4ରୁ 5ଟି ଏଭଳି ଟ୍ୱିଟ୍ କରିବେ ବୋଲି ସହମତି ପ୍ରକାଶ କରୁଛନ୍ତି। କେବଳ ଏତିକି ନୁହେଁ, ଏ ବାବଦରେ ସେ ରାଜନୈତିକ ଦଳମାନଙ୍କଠାରୁ ଟଙ୍କା ନେବା ପାଇଁ ବି ସ୍ପଷ୍ଟ କରୁଛନ୍ତି। ଏମିତିକି ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ ନିର୍ବାଚନ ବେଳେ ଏଭଳି କରିବାରେ ତାଙ୍କର କୌଣସି ଅସୁବିଧା ନଥିବା ବି କୈଳାସ ଖେର କହୁଥିବା ଭିଡିଓରୁ ଜଣାପଡୁଛି। ବଲିଉଡ ସିଙ୍ଗର ମିକା ସିଂ ମଧ୍ୟ ଟଙ୍କା ନେଇ ସୋସିଆଲ ମିଡିଆ ଜରିଆରେ ରାଜନୈତିକ ଦଳ ପାଇଁ ପ୍ରଚାର କରିବାକୁ ସହମତି ପ୍ରକାଶ କରୁଥିବା ଏହି ଷ୍ଟିଙ୍ଗ ଅପରେସନରେ ଦର୍ଶାଯାଇଛି। ଏମିତିକି ମାତ୍ର 10% ଟଙ୍କା ସଚ୍ଚୋଟ ଉପାୟରେ ଅର୍ଥାତ୍ ହ୍ୱାଇଟ୍ ମନି ଭାବେ ନେଇ ଅବଶିଷ୍ଟ ନଗଦ ଟଙ୍କା ନେବା ପାଇଁ ବି ଡିଲ୍ ହୋଇଥିବା ଜଣାପଡ଼ିଛି। କୋବ୍ରା ପୋଷ୍ଟର ଅନୁସନ୍ଧାନମୂଳକ ରିପୋର୍ଟରେ ରିପୋର୍ଟର ଜଣକ ନିଜକୁ ପିଆର ଏଜେଣ୍ଟ କହି ଡିଲ୍ କରୁଥିବା ବେଳେ ଟଙ୍କା ନେଇ ବିଜେପି ପାଇଁ ସୋସିଆଲ ମିଡିଆରେ ପ୍ରଚାର କରିବାକୁ ଅତି ସହଜରେ ରାଜି ହୋଇଯାଉଛନ୍ତି ମିକା ସିଂ। ସେହିପରି ବିବେକ ଓବ୍ରାୟ ଓ ସୋନୁ ସୁଦ ବି ଏପରି ଡିଲ୍ ନେଇ ଷ୍ଟିଙ୍ଗ ଅପରେସନରେ ସହମତି ପ୍ରକାଶ କରୁଛନ୍ତି। ଏମିତିକି ଏନେଇ ଟଙ୍କା ଡିଲ୍ କରିଦେବାକୁ ବି ସିଧା ସିଧା କହୁଛନ୍ତି ବିବେକ ଓବ୍ରାୟ। ଏହି ଷ୍ଟିଙ୍ଗ ଅପରେସନଟି 2018 ମସିହା ଶେଷ ଭାଗକୁ ହୋଇଥିବା ଜଣାପଡ଼ିଛି, ଯେଉଁଥିରେ ବିବେକ ଓବ୍ରାୟ ବିଜେପି ପାଇଁ ଟଙ୍କା ନେଇ ସୋସିଆଲ ମିଡିଆରେ ପ୍ରଚାର କରିବାକୁ ସହମତି ଜଣାଇଥିବା ବେଳେ ସୋନୁ ସୁଦ ବି ପ୍ରଚାର ପାଇଁ ପଇସା ନେବାକୁ ମନା କରୁନାହାନ୍ତି। ଅର୍ଥାତ୍ ସିନେ ପରଦା ଭଳି ଗଣତନ୍ତ୍ରର ମହାନ ଓ ପବିତ୍ର ପର୍ବ ନିର୍ବାଚନରେ ଟଙ୍କା ବଦଳରେ ଆଦର୍ଶ ଅପେକ୍ଷା ଡିଲ୍ ଆଧାରରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ ପ୍ରଚାର କରିବାକୁ ରାଜି ହୋଇଯାଇଛନ୍ତି। ପଇସା ବଦଳରେ ପ୍ରଚାର କରିବା ପାଇଁ ସହମତି ଜଣାଉଥିବା ବଲିଉଡ ସେଲିବ୍ରିଟିଙ୍କ ଏହି ତାଲିକାରେ ପୁନମ ପାଣ୍ଡେ, ସନି ଲିଓନ, ଦୀପଶିକା ନାଗପାଲ, ପଙ୍କଜ ଧୀର, କୋଏନା ମିତ୍ରା, ମନୀଷା ଲମ୍ବା, ରାଜୁ ଶ୍ରୀବାସ୍ତବ, ଅମିଷା ପଟେଲଙ୍କ ଭଳି ବହୁ ନାମୀ ଦାମୀ ସେଲିବ୍ରିଟିଙ୍କ ନାଁ ରହିଛି। ଶକ୍ତି କପୁର ମଧ୍ୟ ଷ୍ଟିଙ୍ଗରେ ଥିବା କୁହାଯାଉଥିବା ଅଭିଯୋଗ ହୋଇଛି। ଏମାନେ ସମସ୍ତେ ଟଙ୍କା ନେଇ ପ୍ରଚାର କରିବାକୁ ରାଜି ହୋଇଛନ୍ତି। ଟଙ୍କା ବା ପାଉଣା ନେଇ ବଲିଉଡ ସେଲିବ୍ରିଟିମାନେ କୌଣସି ମଞ୍ଚକୁ ଆସିବା, କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ବା ଅଭିନୟ କରିବା କିମ୍ବା ଆର୍ଟ ସୁଟ୍ କରିବା ଭୁଲ ନୁହେଁ। କିନ୍ତୁ ଯେତେବେଳେ ନିର୍ବାଚନ କଥା ଆସୁଛି, ସେତେବେଳେ ଆଦର୍ଶ ଓ ବିଶ୍ୱସନୀୟତା ବି ଗୁରୁତ୍ୱପୂର୍ଣ୍ଣ। ଏକଥା ସମସ୍ତେ ଜାଣନ୍ତି ଯେ ସେଲିବ୍ରିଟିଙ୍କ ଅନୁରୋଧ, ପରାମର୍ଶ ବା ଆପ୍ରୋଚକୁ ସମସ୍ତେ ସହଜରେ ଗ୍ରହଣ କରିନିଅନ୍ତି ବା ମାନିଯାଆନ୍ତି। ହେଲେ ନିର୍ବାଚନ କୌଣସି ଆର୍ଟର ସୁଟିଂ ନୁହେଁ ବା ଅଭିନୟର ମଞ୍ଚ ନୁହେଁ। ଆଉ ଯଦି ଗଣତନ୍ତ୍ରର ମହାନ ପରମ୍ପରାରେ ଆଦର୍ଶ ଅପେକ୍ଷା ଟଙ୍କାକୁ ଗୁରୁତ୍ୱ ଦେଇ ରାଜନୈତିକ ଦଳ ପାଇଁ ସେଲିବ୍ରିଟିମାନେ ପ୍ରଚାର କରନ୍ତି, ତେବେ ତାହା କ'ଣ ସନ୍ଦେଶ ଦେଉଛି, ଆପଣମାନେ ନିଜେ ବିଚାର କରନ୍ତୁ। ଅମିଷା ପଟେଲ ତ ଜବରଦସ୍ତ ଡିଲ୍ କରୁଥିବା ଷ୍ଟିଙ୍ଗ ଅପରେସନରୁ ଜଣାପଡୁଛି। ଏମିତି ଟଙ୍କା ଦେଲେ କେମିତି କ'ଣ ଟ୍ୱିଟ୍ କରି ପ୍ରଚାର କରିବେ, ସେ ନେଇ ବି ସେ ମତ ରଖୁଛନ୍ତି।
ଆଉ ସାଥିରେ ତାଙ୍କ ସହଯୋଗୀ ବି ମୁଲଚାଲ କରୁଛନ୍ତି। ଆଉ ଉଦ୍ଦେଶ୍ୟ ସେଇ ସମାନ, ଟଙ୍କା ଦିଅ ପ୍ରଚାର କରିବୁ। ହେଲେ ଏଠି ପ୍ରଶ୍ନ ଉଠୁଛି, ଆଦର୍ଶର କ'ଣ କିଛି ମାନେ ନାହିଁ? ଜ୍ୟାକି ସରାଫ ଟଙ୍କା ନେଇ ବିଜେପି ପାଇଁ ପ୍ରଚାର କରିବାକୁ ରାଜି ହୋଇଯାଇଛନ୍ତି। ଷ୍ଟିଙ୍ଗ ଅପରେସନରେ ସେ 20% ଅର୍ଥ ଅନଲାଇନ ବା ସ୍ୱଚ୍ଛ ଭାବରେ ଏବଂ ବାକି 80% ନଗଦ ନେଇ ଡିଲ୍ ବି କରିଛନ୍ତି। ଏବଂ ମୁଁ ହୃଦୟ ଖୋଲୁଛି, ଆପଣ ପର୍ସ ଖୋଲିବେ କି ବୋଲି ପ୍ରଶ୍ନ କରିଛନ୍ତି ଜ୍ୟାକି ସରାଫ। ପୁନମ ପାଣ୍ଡେଙ୍କ ରିପୋର୍ଟ ଉପରେ ଯଦି ଆପଣ ନଜର ପକାଇବେ, ଆପୋଷ ଆଲୋଚନା ପରେ ପ୍ରଚାର ଉଦ୍ଦେଶ୍ୟରେ ଟ୍ୱିଟ୍ ପାଇଁ ସେ ସହମତି ଦେବା ସହିତ 15ଟି ଟ୍ୱିଟ୍ ପାଇଁ 45 ଲକ୍ଷ ଟଙ୍କା ଦାବି କରିଛନ୍ତି। ଷ୍ଟିଙ୍ଗ ଅପରେସନରେ ଟ୍ୱିଟ୍ ବାବଦକୁ କଳା ଟଙ୍କା ନେବା ପାଇଁ ବି ସହମତି ପ୍ରକାଶ କରୁଛନ୍ତି। ସେହିପରି ସନି ଲିଓନି ଷ୍ଟିଙ୍ଗ ଅପରେସନରେ ବିଜେପି ପାଇଁ ପ୍ରଚାର କରିବାକୁ ଡିଲ୍ କରିଛନ୍ତି ଏବଂ ପ୍ରତିବଦଳରେ ସ୍ୱାମୀ ଡାନିଏଲକୁ ଭାରତୀୟ ନାଗରିକତ୍ୱ ବା ସିଟିଜେନସିପ୍ ପ୍ରଦାନ କରିବା ପାଇଁ ଦାବି କରୁଛନ୍ତି। ସୁନୀଲ ପାଲଙ୍କ କଥା ଆହୁରି ଗମ୍ଭୀର। ରାହୁଲ ଗାନ୍ଧୀଙ୍କୁ ଜୋକ୍ କରିବା ନେଇ ଉଦାହରଣ ମଧ୍ୟ ଦେଇସାରିଛନ୍ତି। ଏମିତିକି ଏ ଡିଲ୍ ସମୟରେ ଟଙ୍କା ଆଗ ନା ଆଦର୍ଶ ଆଗ, ରାଜନୀତି କ'ଣ ଏକ ଅଭିନୟ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ପୁରା ଘଟଣା ବର୍ତ୍ତମାନ ସମୟରେ ଅନେକ ବିବାଦ ସୃଷ୍ଟି କରୁଛି।